ବୋତଲ ପାଣିରେ ରୁଷ ବୋମା ଅକାମି। ବୋମା ନିଷ୍କ୍ରିୟ କଲେ ୟୁକ୍ରେନ ସେନା। ପାଣି ଢାଳି ବୋମାକୁ କରିଦେଲେ ଅକାମି। ବୋମା ଫୁଟିଲାନି, କ୍ଷତି ହେଲାନି। ଭିଡିଓ ଦେଖି ଲୋକେ କହିଲେ ସାବାସ। ସୋସିଆଲ ମିଡିଆରେ ବୋମା ଡିଫ୍ୟୁଜ ଭାଇରାଲ। ପାଣି ଢାଳିଲେ, ବୋମାକୁ କରିଦେଲେ ଅକାମି। ରୁଷ ବୋମା ପକାଇଥିଲା, ତାକୁ ନିଷ୍କ୍ରିୟ କଲେ ୟୁକ୍ରେନ ଏକ୍ସପର୍ଟ। ବିରଳ ସାହସ, ସଫଳତା, ଆତ୍ମବିଶ୍ୱାସ। ଭିଡିଓରେ ବୋମା ଡିଫ୍ୟୁଜ ଘଟଣା ଦେଖି ଲୋକ କହିଲେ ସାବାସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ୟୁକ୍ରେନ ରାଜଧାନୀ କିଭ୍କୁ ଅକ୍ତିଆର କରିବାକୁ ଉଦ୍ୟମ ଜାରି ରଖିଛି ରୁଷ ସେନା। କେତେବେଳେ ବୋମା ମାଡ଼ ତ କେତେବେଳେ ମିସାଇଲ ଆକ୍ରମଣ। ତଥାପି ରୁଷର ଚାଲକୁ ବିଫଳ କରିବାରେ ଜୋରଦାର ମୁକାବିଲା କରୁଛି ୟୁକ୍ରେନ। ରୁଷ ବୋମାକୁ ଡିଫ୍ୟୁଜ କରି ଦକ୍ଷତା ଦେଖାଇଛି ୟୁକ୍ରେନ ସୈନ୍ୟ। 13 ସେକେଣ୍ଡର ଏହି ଭିଡିଓକୁ 3 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ନେକ୍ସଟା ନାଁର ଏକ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଭିଡିଓ ସେୟାର କରାଯାଇଛି। ଭିଡିଓ ସେୟାର କରି କ୍ୟାପସନରେ ବମ୍ ଡିଫ୍ୟୁଜ କରିବାର ପ୍ରକ୍ରିୟା ଲେଖାଯାଇଛି। ଏହି ଭିଡିଓକୁ ୟୁକ୍ରେନିଆନ ଏକ୍ସପ୍ଲୋସିଭ ସ୍ପେସିଆଲିଷ୍ଟ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଭିଡିଓରେ ଅତି ସାବଧାନତାର ସହ ସୈନ୍ୟ ଜଣକ ବମ୍ ଡିଫ୍ୟୁଜ କରୁଛନ୍ତି। ପାଣି ପକାଇ ବମ୍କୁ ଡିଫ୍ୟୁଜ କରାଯାଉଛି। ଭିଡିଓକୁ ଦେଖିବା ପରେ ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, ଏହି ଭିଡିଓକୁ ଦେଖିବା ପରେ କିଛି ସମୟ ପାଇଁ ମୋର ନିଶ୍ୱାସ ଅଟକିଗଲା। ଆଉ କିଛି ଲୋକ ଏହା ଏକ ଭୟଙ୍କର ଭିଡିଓ ବୋଲି ଲେଖିଛନ୍ତି। କିଛି ଲୋକ ଏଭଳି କାମ ପାଇଁ ୟୁକ୍ରେନ ବିସ୍ଫୋରକ ବିଶେଷଜ୍ଞଙ୍କୁ ସାବାସୀ ଦେବା ଉଚିତ ବୋଲି ଲେଖିଛନ୍ତି। ଦ ଟେଲିଗ୍ରାଫର ଏକ ରିପୋର୍ଟ ପୁଣି ଥରେ ୟୁକ୍ରେନିଆନଙ୍କ ସାହସ ଓ ଦକ୍ଷତାର ପ୍ରମାଣ ଦେଇଛି। ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା ପାଇଁ ଲଢ଼ୁଥିବା ଏହି ଯବାନ ଜିତି ନେଇଛନ୍ତି ସମସ୍ତଙ୍କ ମନ। Bureau report, Prameya news 7.com।